ତ hello everybody, welcome to YouTube channel Career Corridor Classes. ତ ଆଜି ଆମେ ଆପଣମାନଙ୍କର ଅପକମିଂ ଏକ୍ଜାମ୍ ଜେଟି ହେଉ କିମ୍ବା RST main exam ପାଇଁ ତ ଚାପ୍ଟର ଅଛି ଆମର ୟୁନିୟନ୍ ଗଭର୍ଣ୍ଣମେଣ୍ଟର ସୁପ୍ରିମକୋର୍ଟ ଅଛି। ତ ସୁପ୍ରିମକୋର୍ଟ ଚାପ୍ଟରଟିରୁ ଯାହା ବି ଇମ୍ପୋର୍ଟାଣ୍ଟ MCQ ଆପଣମାନଙ୍କର PCS exam ହେଉ କିମ୍ବା ଷ୍ଟେଟ୍ର ଯେକୌଣସି ଏକ୍ଜାମ୍ ହେଉ, OSSC ହେଉ କିମ୍ବା OSSC, ପ୍ରତ୍ୟେକ IAS ହେଉ କିମ୍ବା OPSC ହେଉ, ଯେକୌଣସି ଏକ୍ଜାମ୍ର ପ୍ରତ୍ୟେକ ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ସୁପ୍ରିମକୋର୍ଟ ଉପରେ ଆସିଛି, ସେଗୁଡ଼ିକ ଆମେ ଡିସ୍କସନ୍ କରିବା। ଏ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆମର ଅଲରେଡ଼ି ଆ ପୂର୍ବରୁ ଚାପ୍ଟର ୱାଇଜ୍ ବହୁତ ଗୁଡ଼ାଏ MCQ discussion ହେଲାଣି। ତ ଯେଉଁମାନେ ବି ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନେବ। ତ ଯେଉଁମାନେ ବି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଅଛି, ଯାଇକି ଜଏନ୍ ହୁଅ। ତ ଡେରି କରିବାନି, କ୍ଲାସ୍ ଷ୍ଟାର୍ଟ କରିବା। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ ନା, Supreme Court in India was established. ତ ଆନ୍ସର କର ସମସ୍ତେ। ତ ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ବି ହେବ, by the Indian Constitution. Okay, next question ଦେଖ। The Supreme Court consist of a Chief Justice and, answer କର ସମସ୍ତେ। The Supreme Court consist of a Chief Justice and, answer କର। ତ ରାଇଟ୍ ଆନ୍ସର ହେବ କ'ଣ? ଅପସନ୍ ନମ୍ବର ଏ ହେବ, 33 ଜଜେସ୍। ତ Supreme Court consist of a Chief Justice and 33 judges. Clear ହେଲା? ନେକ୍ସଟ ଭେରିଏସନ୍ କ୍ୱେଶ୍ଚିନ୍ ଦେଖ ନା, the sanctioned strength of Supreme Court of India is, answer କର। The sanctioned strength of Supreme Court of India is. ଦେଖ, ବହୁତ ପିଲା କହୁଛ, ସାର୍ କୋଶ୍ଚିନ୍ ରିପିଟ୍ ହେଉଛି। କୋଶ୍ଚିନ୍ ପିଲେ ରିପିଟ୍ ହେଉନି, ତ ମୁଁ କୋଶ୍ଚିନ୍ର ଭେରିଏସନ୍ କହୁଛି, ମାନେ ସେମ୍ ଆନ୍ସର୍ ରହିବ ପିଲେ, କିନ୍ତୁ କୋଶ୍ଚିନ୍ଟା ଦେଖ କେଉଁ ଟାଇପ୍ର ଚେଞ୍ଜ ହେଉଛି। କାହିଁକିନା ତୁମେ ତୁମ ଏକ୍ଜାମ୍ରେ କେମିତି କନଫ୍ୟୁଜ୍ ନ ହେବ, ସେଥିପାଇଁ ତୁମମାନଙ୍କୁ ସବୁ ଟାଇପ୍ର କୋଶ୍ଚିନ୍ ଡିସ୍କସନ୍ କରାଉଛି ସେଇ ଟପିକ୍ ଉପରେ। ତ sanction strength of Supreme Court of India କେତେ ହେବ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ, 34। ତ ଜଣେ ଚିଫ୍ ଜଷ୍ଟିସ୍ ଆଉ 33 ଜଣ ଜଜ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ନା, when was the Supreme Court inaugurated in India? Answer କର, ଇଜି କ୍ୱେଶ୍ଚିନ୍ ଅଛି। ସୁପ୍ରିମକୋର୍ଟ କେବେ ଇନାଗୁରେଟେଡ୍ ହେଇଥିଲା? ତ ରାଇଟ୍ ଆନ୍ସର କ'ଣ ହେବ ନା, ତ ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ଡି ହେବ, 28 ଜାନୁଆରୀ 1950ରେ ଆମର ସୁପ୍ରିମକୋର୍ଟ ଇନାଗୁରେଟେଡ୍ ହେଇଥିଲା। ମନେ ରଖିବ ସମସ୍ତେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Who has the right to transfer any case anywhere in India? Answer କର, କାହାର ଅଧିକାର ଅଛି? ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି ହେବ, ସୁପ୍ରିମକୋର୍ଟର ଅଧିକାର ଅଛି। ସେ ଯୋଉଠିକି ଚାହିଁବ, ଯେଉଁ କେସ୍କୁ ଯେଉଁ ରାଜ୍ୟକୁ ଚାହିଁବ ପଠାଇ ପାରିବ। ଇଣ୍ଡିଆର ଯେକୌଣସି ଷ୍ଟେଟ୍କୁ ପଠାଇ ପାରିବ ସୁପ୍ରିମକୋର୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। The source of the basic structure theory of the Constitution in India is, answer କର। The source of the basic structure theory of the Constitution in India is, answer କର, କ'ଣ ହେବ?
ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି ହେବ, ଜୁଡ଼ିସିଆଲ ଇଣ୍ଟରପ୍ରିଟେସନ୍। ଓକେ, ତ ଜୁଡ଼ିସିଆଲ ଇଣ୍ଟରପ୍ରିଟେସନ୍ ହେଉଛି ଆମର basic structure theory of the Constitution of India. Next ଦେଖ ନା, which of the following courts in India is or are known as the courts of record? ତ ଆନ୍ସର କର, ଇଜି ଅଛି କୋଶ୍ଚିନ୍ଟା। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ ହେବ, the High Court and the Supreme Court, okay, known as the courts of record. ମନେ ରଖିବ ଏଟା। ନେକ୍ସଟ ଦେଖ, PIL is, ଏଟା କୋଶ୍ଚିନ୍ଟା ବି ବହୁତ ଥର ଏକ୍ଜାମରେ ଆସିଛି ବୋଲେ ବହୁତ ଏକ୍ଜାମରେ। ତ PIL ର ଫୁଲ୍ ଫର୍ମ କ'ଣ ହେବ? ତ PIL ର ଫୁଲ୍ ଫର୍ମ ହେଲା ଅପସନ୍ ନମ୍ବର ଏ ହେବ, ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍। ଏଟା ମନେ ରଖିବ, PIL ର ଫୁଲ୍ ଫର୍ମ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, to become a judge of Supreme Court, a person must be an advocate in High Court for at least how many year? ତ ଯଦି ଜଣେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଜ୍ ହେବାକୁ ଚାହେଁ, ତ ସେ ବ୍ୟକ୍ତି ଜଣଙ୍କ ହାଇକୋର୍ଟରେ କେତେ ବର୍ଷ ଜଜ୍ ଭାବରେ କାର୍ଯ୍ୟ କରିଥିବ? ତ ଆନ୍ସର କ'ଣ ହେବ? ଇଜି ଅଛି କ୍ୱେଶ୍ଚିନ୍ଟି, ଆନ୍ସର କର। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି ହେବ, ସେ ମିନିମମ୍ 10 ବର୍ଷ ହାଇକୋର୍ଟରେ ଜଜ୍ ଭାବରେ କାର୍ଯ୍ୟ କରିଥିବେ। ନେକ୍ସଟ ଦେଖ, under the which article of the Constitution of India Supreme Court safeguards the fundamental rights of the Indian citizens? ଏଟା ଆମେ ଫଣ୍ଡାମେଣ୍ଟାଲ ରାଇଟ୍ସ ପଢ଼ିଲା ଟାଇମ୍ରେ କ୍ୱେଶ୍ଚିନ୍ କରିଥିଲେ। ତ ସୁପ୍ରିମକୋର୍ଟ କଥା ଯେହେତୁ ଆସିଲା, ସୁପ୍ରିମକୋର୍ଟରେ ବି କ୍ୱେଶ୍ଚିନ୍ କରିବା। ତ ଯେଉଁମାନେ ଫଣ୍ଡାମେଣ୍ଟାଲ ରାଇଟ୍ କ୍ଲାସ୍ ଦେଖିଥିବ, ସେଇ କ୍ଲାସ୍ରେ ବି କ୍ୱେଶ୍ଚିନ୍ଟା ମୁଁ କରିଛି, ମନେ ଅଛି। ତ ଆନ୍ସର କର। ତ ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ଡି ହେବ, ଆର୍ଟିକଲ ନମ୍ବର 32। ନେକ୍ସଟ କ୍ୱେଶ୍ଚିନ୍ ଦେଖ, who has the right under the Constitution to seek the opinion of the Supreme Court on the question of law? ତ କାହାର ଅଧିକାର ଅଛି? ଆନ୍ସର କର। ତ ରାଇଟ୍ ଆନ୍ସର କ'ଣ ହେବ ନା ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି ହେବ, ପ୍ରେସିଡେଣ୍ଟ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, the advisory powers of the Supreme Court of India imply that it may, answer କର। ଆଡଭାଇଜରୀ ପାୱାରଟା ସୁପ୍ରିମକୋର୍ଟର, ଆନ୍ସର କର କ'ଣ ହେବ?
ତ ରାଇଟ୍ ଆନ୍ସର କ'ଣ ହେବ ନା ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି ହେବ ନା advice to the President on the issue of law or fact which are of public importance. Okay, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ। The power to enlarge the jurisdiction of the Supreme Court of India with respect to any matter included in the Union List of Legislative Powers rest with. Answer କର, କାହା ସହିତ? ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ ହେବ, ଦି ପାର୍ଲିଆମେଣ୍ଟ। ଓକେ, ନେକ୍ସଟ ଦେଖ। Under which article the President of India refers to the Supreme Court regarding the process of appointment and transfer of judge in the Supreme Court and High Court? ତ କେଉଁ ଆର୍ଟିକଲ ଅନୁସାରେ ପ୍ରେସିଡେଣ୍ଟ କ'ଣ କରିବେ, ରିଫର କରିବେ Supreme Court regarding the process of appointment ହଉ କିମ୍ବା ଟ୍ରାନ୍ସଫର ଅଫ୍ ଜଜ୍ ସୁପ୍ରିମକୋର୍ଟର ହୁଅନ୍ତୁ କିମ୍ବା ହାଇକୋର୍ଟର? ତ କେଉଁ ଆର୍ଟିକଲ, ଆନ୍ସର କର। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି ହେବ, ଆର୍ଟିକିଲ 143ର sub clause 1. Okay, next question ଦେଖ ନା who has the right to seek advisory opinion of the Supreme Court on any question of law? ଟିକେ ପୂର୍ବରୁ ଆର ଗୋଟେ ଭେରିଏସନ୍ କରିଥିଲେ, ଆନ୍ସର କର। ତ 15 ନମ୍ବରର ରାଇଟ୍ ଆନ୍ସର କ'ଣ ହେବ ନା ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି ହେବ, ପ୍ରେସିଡେଣ୍ଟ, ରାଷ୍ଟ୍ରପତି। ନେକ୍ସଟ ଦେଖ, which of the following is the custodian of the Constitution of India? ତ କିଏ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କଷ୍ଟୋଡିଆନ୍? ଆନ୍ସର କର। ଦେଖ, କୋଶ୍ଚିନ୍ଟା ତୁମେମାନେ ଭାବୁଛ ଯେ ସାର୍ କୋଶ୍ଚିନ୍ ରିପିଟ୍ କରୁଛନ୍ତି। କୋଶ୍ଚିନ୍ ପିଲେ ରିପିଟ୍ ହେବାର ନାହିଁ। କୋଶ୍ଚିନ୍ର ଭେରିଏସନ୍, କେଉଁ ଟାଇପ୍ର କୋଶ୍ଚିନ୍, ମାନେ ସେମ୍ ଆନ୍ସର ରହିବ ପିଲେ, କିନ୍ତୁ କୋଶ୍ଚିନ୍ଟା ଚେଞ୍ଜ ହେଉଛି, କୋଶ୍ଚିନ୍ର ଟାଇପ୍ ଚେଞ୍ଜ ହେଉଛି। ତ ତୁମେମାନେ ଭାବିବନି ଯେ ଆମର ସେ କୋଶ୍ଚିନ୍ଟା ବାରମ୍ବାର ରିପିଟ୍ ହେଉଛି। ବୁଝିହେଉଛି ନା ନାହିଁ? ତୁମେ ଯେମିତି କେବେ ବି କନଫ୍ୟୁଜ୍ ହେବନି ତୁମ ଏକ୍ଜାମ୍ରେ ଯେ ଏଇ କୋଶ୍ଚିନ୍ର ଆନ୍ସର କ'ଣ ହେବ। ବୁଝିହେଉଛି ନା ନାହିଁ? ସେଥିପାଇଁ ଯେ ସେମ୍ ଆନ୍ସର ଥାଇକି ଯେତେ ଭେରିଏସନ୍ର କୋଶ୍ଚିନ୍ ତୁମର ପଡ଼ିଛି ବି ଏକ୍ଜାମ୍ ଗୁଡ଼ାରେ, ସେଥିପାଇଁ ତୁମକୁ ଏଇ ଟାଇପ୍ର କୋଶ୍ଚିନ୍ ଗୁଡ଼ିକ କରାଯାଉଛି। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ ହେବ, the Supreme Court of India. Next ଦେଖ ନା, who is the custodian of Indian Constitution? ଦେଖ, ଭେରିଏସନ୍ ଚେଞ୍ଜ ହେଲା। ପୂର୍ବ କୋଶ୍ଚିନ୍ରେ ତୁମେ ଦେଖିଥିଲ କ'ଣ ନା which of the following is the custodian of the Constitution of India? ଏଇଠି ଦେଲା who is the custodian of Indian Constitution? ତ ରାଇଟ୍ ଆନ୍ସର ତ ସମସ୍ତେ ଜାଣିଛ, ଅପସନ୍ ନମ୍ବର ଡି ହେବ, ସୁପ୍ରିମକୋର୍ଟ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ ନା, who has the last authority to explain the Constitution? Answer କର। ଲାଷ୍ଟ ଅଥରିଟି କିଏ, ଯିଏକି ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ଏକ୍ସପ୍ଲେନ୍ କରେ? ତ କିଏ ହେବ ନା ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି ହେବ, ସୁପ୍ରିମକୋର୍ଟ। ନେକ୍ସଟ ଦେଖ ନା, judicial review in the Indian Constitution is based on. ତ ଜୁଡ଼ିସିଆଲ ରିଭ୍ୟୁଟା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ କାହା ଉପରେ ବେସ୍ଡ? ନା ଆମର ଯେଉଁ ଜୁଡ଼ିସିଆଲ ରିଭ୍ୟୁ ରହୁଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ, ସେଇଟା ବେସ୍ଡ ହେଉଛି ଆମର କ'ଣ ନା ଦେଖ, ନିୟମ କାନୁନ, ଯେତେ ବି ଆମର ନିୟମ କାନୁନ ଅଛି। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି ହେବ ନା ରୁଲ୍ ଅଫ୍ ଲ। ନେକ୍ସଟ ଦେଖ ନା, under which article of the Indian Constitution the court have been prohibited from inquiring the proceedings of the Parliament? ତ କେଉଁ ଆର୍ଟିକଲରେ, ଆନ୍ସର କର।
ନା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେବ, ଆର୍ଟିକିଲ୍ 122। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, the system of judicial review is prevalent in, answer କର। ତ ଜୁଡ଼ିସିଆଲ ରିଭ୍ୟୁ ସିଷ୍ଟମଟା ଆମର both in India and USA. Next question ଦେଖ ନା, judicial review means that the Supreme Court, answer କର, ଜୁଡ଼ିସିଆଲ ରିଭ୍ୟୁର ଅର୍ଥ କ'ଣ? ତ ଜୁଡ଼ିସିଆଲ ରିଭ୍ୟୁର ଅର୍ଥ ହେଲା ନା can declare illegal any law of the state. Okay, option number A is the right answer. Next ଦେଖ ନା, which article of the Constitution permits the Supreme Court to review its judgment or order? Answer କର ନା, which article of the Constitution permit the Supreme Court to review its judgment or order? ତ କୋଉ ଆର୍ଟିକଲ, ଆନ୍ସର କର। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ ହେବ, ଆର୍ଟିକଲ 137। 137 ଆର୍ଟିକଲରେ ସୁପ୍ରିମକୋର୍ଟ କ'ଣ କରିବ ନା କନଷ୍ଟିଟ୍ୟୁସନ୍ ତାକୁ ପରମିଟ୍ ଦେଇଛି, ସୁପ୍ରିମକୋର୍ଟ ରିଭ୍ୟୁ କରିପାରିବ it's judgement ଅର୍ ଅର୍ଡ଼ରକୁ। ଓକେ, ନେକ୍ସଟ ଦେଖ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ ନା, curative petition in India can be filed in Supreme Court under article. ତ କେଉଁ ଆର୍ଟିକଲରେ ଆମର କ୍ୟୁରାଟିଭ୍ ପିଟିସନ୍ ଫାଇଲ୍ କରାଯାଏ? ତ କ୍ୟୁରାଟିଭ୍ ପିଟିସନ୍ କ'ଣ ଜାଣିଛ? ନା କ୍ୟୁରାଟିଭ୍ ପିଟିସନ୍ ହେଲା ପିଲେ ନା ଗୋଟେ ମନେକର ଗୋଟେ ଲୋକକୁ ନ୍ୟାୟ ଦିଆଯାଇଛି, ଓକେ, ତ ନ୍ୟାୟ ଦିଆଯାଇଛି, ସେ ନ୍ୟାୟରେ ସେ କ'ଣ ନା ସନ୍ତୁଷ୍ଟ ନୁହଁ। ତ ଯେତେବେଳେ ସେ ସନ୍ତୁଷ୍ଟ ନ ହେବ, ତ ଏଇ କ୍ୟୁରାଟିଭ୍ ପିଟିସନ୍ ହେଉଛି ତା ପାଇଁ ଶେଷ ବିକଳ୍ପ। କି ମନେକର ସେ କ'ଣ ହେଲା ନା ଗୋଟେ ତାକୁ ଗୋଟେ ମନେକର କ'ଣ ନା ତାର ସମସ୍ୟାର ସମାଧାନ କରାଗଲା, ସେଥିରେ ସେ ସନ୍ତୁଷ୍ଟ ନହେଲା। ସନ୍ତୁଷ୍ଟ ନହେଲା ପରେ କ'ଣ କଲା ନା ଯଦି ତାର ସେଇ ଯେଉଁ ସନ୍ତୁଷ୍ଟ ନହେଲା ପରେ ସେ ପୁଣି ଆପ୍ଲାଏ କଲା ଯେ ମୁଁ ଏଇଟା ସନ୍ତୁଷ୍ଟ ମୁଁ ହେଲି ନାହିଁ, ଆପ୍ଲାଏ କଲା। ତ ଆପ୍ଲାଏ କଲା ପରେ ସୁପ୍ରିମକୋର୍ଟ ମନେକର ତାକୁ ଖାରଜ କରିଦେବ। ତ ଖାରଜ କରିସାରିଲା ପରେ ଲାଷ୍ଟରେ ଏଇଟା ହେଉଛି ତାର ଶେଷ ବିକଳ୍ପ। ଏଇଟା ଯଦି ନହେଲା ନାହିଁ, ତ ଯେଉଁ ଲାଷ୍ଟରେ ତାକୁ ସେ ଅପିଲ କରିବ ବା ଫାଇଲ୍ କରିବ, ସେଇଟା ହେଉଛି ଆମର କ୍ୟୁରାଟିଭ୍ ପିଟିସନ୍। ମାନେ ତାର ସବୁ ନା ତାର ତା ଦୋଷ ବିରୋଧରେ ଏକ ସମୀକ୍ଷା ଆବେଦନ ଯେତେବେଳେ ଖାରଜ ହେବ, ଲାଷ୍ଟକୁ ସେ କ'ଣ କରିବ ନା ଏଇ କ୍ୟୁରାଟିଭ୍ ପିଟିସନ୍ ଦାଖଲ କରିପାରିବ। ସମସ୍ତେ ବୁଝିଗଲା? ତ ଏଇ କ୍ୟୁରାଟିଭ୍ ପିଟିସନ୍ଟା କେଉଁ ଆର୍ଟିକିଲ୍ ଅନୁସାରେ ଫାଇଲ୍ କରାହେବ ନା ଆର୍ଟିକିଲ୍ ନମ୍ବର 142। ଓକେ, 142 ଅନୁସାରେ ସେ ଯଦି ଜଣେ ଚାହିଁବ, ସେ କ'ଣ ନା କ୍ୟୁରାଟିଭ୍ ପିଟିସନ୍ ଦାଖଲ କରିପାରିବ। କ୍ଲିଅର ହେଲା ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ ନା, consider the following statements and states which one of them is correct. Answer କର, ଅପସନ୍ ଗୁଡ଼ିକ ପଢ଼ ଏବଂ ଆନ୍ସର କର। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି ହେବ ନା it has original appellate as well as advisory jurisdiction. Next question ଦେଖ ନା, all the cases regarding interpretation of the Constitution can be brought to the Supreme Court under its, answer କର।
ରାଇଟ୍ ଆନ୍ସର ହେବ option number A, appellate jurisdiction. Okay, next ଦେଖ ନା, which article of the Constitution of India deals with the appellate jurisdiction of the Supreme Court in connection with constitutional case? ତ କନଷ୍ଟିଟ୍ୟୁସନାଲ କେସ୍ଟା କୋଉ ଆର୍ଟିକଲରେ ଆମର ଅପିଲେଟ୍ ଜୁରିସଡିକ୍ସନ ସୁପ୍ରିମକୋର୍ଟର କନେକ୍ସନ ହେଉଛି? ଆନ୍ସର କର। ରାଇଟ୍ ଆନ୍ସର କୋଉଟା ହେବ ନା ଅପସନ୍ ନମ୍ବର ବି ହେବ, Article 132 read with Article 134A. Next question ଦେଖ, in which of the following cases Supreme Court held that fundamental rights enable a man to chalk out his life in the manner he likes best? ତ ଏଇଟା ଆମର ଫଣ୍ଡାମେଣ୍ଟାଲ ରାଇଟ୍ସରେ ବି ଏ କ୍ୱେଶ୍ଚିନ୍ଟା ଥିଲା। ତ ରାଇଟ୍ ଆନ୍ସର କ'ଣ ହେବ? ଆନ୍ସର କର ସମସ୍ତେ, କୋଉ କେସ୍? ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି ହେବ, Golaknath versus State of Punjab. Okay, next ଦେଖ, the minimum number of Supreme Court judges who can hear a case involving a substantial question of law as the interpretation of the Constitution is? କେତେ ଜଣ ଜଜ୍ ବସିପାରିବେ, ମାନେ କେସ୍ଟାକୁ ସମାଧାନ ପାଇଁ ବସିପାରିବେ? ଆନ୍ସର କର। ତ ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ଡି ହେବ, ପାଞ୍ଚ ଜଣ ଜଜ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ ନା, which one of the following cases propounded the concept of basic structure of Indian Constitution? Easy ଅଛି ପୁରା, ଆନ୍ସର କର। Basic structure of Indian Constitution କୋଉ କେସ୍? ଇମ୍ପୋର୍ଟାଣ୍ଟ କହିଥିଲି। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି ହେବ, କେଶବାନନ୍ଦ ଭାରତୀ କେସ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, in which of the following cases the Supreme Court of India enunciated the doctrine of basic structure? Question ର ଭେରିଏସନ ଚେଞ୍ଜ ହେଲା, ଆନ୍ସର କର। Doctrine of basic structure. ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ ହେବ, କେଶବାନନ୍ଦ ଭାରତୀ କେସ୍। ନେକ୍ସଟ ଦେଖ, the second largest bench constituted by the Supreme Court till date was in the, answer କର, କୋଉ କେସ୍ ନା ଲାର୍ଜେଷ୍ଟ ବେଞ୍ଚ କନଷ୍ଟିଚ୍ୟୁଟ ହେଇଥିଲା? ତ ରାଇଟ୍ ଆନ୍ସର କ'ଣ ହବ ନା ଅପସନ୍ ନମ୍ବର ଏ ହବ, ଗୋଲକନାଥ କେସ୍। ନେକ୍ସଟ ଦେଖ, the power of the Supreme Court of India to decide disputes between the center and the state fall under its, answer କର। ରାଇଟ୍ ଆନ୍ସର କ'ଣ ହବ ନା ଅପସନ୍ ନମ୍ବର ଡି ହବ, original jurisdiction. Okay, original jurisdiction is the right answer. Next ଦେଖ, the minimum number of judges of the Supreme Court required for hearing any case involving interpretation of the Constitution is, ଯେକୌଣସି କେସ୍ ପାଇଁ କେତେ ଜଣ? ଆନ୍ସର କର। ଟିକେ ପୂର୍ବରୁ ଏଇ କ୍ୱେଶ୍ଚିନ୍ଟା କରିଥିଲେ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି ହେବ, 5. Option number D is the right answer. Next question ଦେଖ ନା, the Supreme Court's collegium comprise the Chief Justice of India and a few senior judge for recommending appointment to the Supreme Court. ତ କେତେ ଜଣ ନା the number of such senior judge who are part of this bodies କେତେ ଜଣ? ଆନ୍ସର କର। ଆପଏଣ୍ଟମେଣ୍ଟ ଅଫ୍ ସୁପ୍ରିମକୋର୍ଟ ପାଇଁ କେତେ ଜଣ ସିନିୟର ଜଜ୍ ରହିବେ?
କୋଶ୍ଚିନ୍ଟିକୁ ଭଲସେ ପଢ଼। Right answer option number C ହେବ, ଚାରି ଜଣ। ଓକେ, ଆପଏଣ୍ଟମେଣ୍ଟ ପାଇଁ ଚାରି ଜଣ ସିନିୟର ଜଜ୍ ରହିବେ। ନେକ୍ସଟ ଦେଖ ନା, in which year was the collegium system for the appointment of judges adopted by the Supreme Court of India? ତ କେଉଁ ଇୟର୍ରେ, ଆନ୍ସର କର, ଏଇ କଲିଜିୟମ୍ ସିଷ୍ଟମ୍ ଆପଏଣ୍ଟମେଣ୍ଟ ଅଫ୍ ଜଜେସଟା କେଉଁ ଇୟର୍ରେ ଆମର ଆଡପ୍ଟ ହୋଇଥିଲା ସୁପ୍ରିମକୋର୍ଟରେ? ରାଇଟ୍ ଆନ୍ସର କ'ଣ ହେବ ନା option number D is the right answer, 1993. Okay, 1993 ମସିହାରେ ଏଇଟା ଆଡପ୍ଟ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, the Indian Constitution provide for the appointment of ad hoc judges in କୋଉଠି? ଆଡହକ୍ ଜଜ୍ କୋଉଠି ଆପଏଣ୍ଟମେଣ୍ଟ ହେଇପାରିବେ? ଦେଖ, ଆଡହକ୍ ଜଜ୍ ମାନେ କ'ଣ ଜାଣିଛ ନା, ଆଡହକ୍ ଜଜ୍ ହେଲା ଯେକୌଣସି ଗୋଟେ ନିର୍ଦ୍ଦିଷ୍ଟ ମାମଲା ହଉ କିମ୍ବା ପ୍ରକଳ୍ପ ହେଉ କିମ୍ବା ଅବଧି ପାଇଁ ଯଦି ଶୁଣାଣି କରାଯିବ, ତ ସେଇ ପ୍ରକ୍ରିୟା ପାଇଁ କ'ଣ ହେବ ନା ଯେଉଁ ବାକି ବିଚାରପତିଙ୍କ ଦ୍ୱାରା ମନୋନୀତ ଜଜ୍କୁ ବିଚାରପତିମାନେ ମନୋନୀତ କରିବେ ଯେ ଅମୁକ ଅମୁକ ମାନେ ଏଇ ଏଇ ଜଜ୍ମାନଙ୍କୁ ନେଇକି ଏଇ ପ୍ରକଳ୍ପ କିମ୍ବା ଏଇ ଆବେଦନ କିମ୍ବା ଏଇ ମାମଲାର ଶୁଣାଣି କରାଯିବ। ତ ସେଇ ଯେଉଁ ଆପଏଣ୍ଟମେଣ୍ଟ କରାହେବ ପାଞ୍ଚ ଜଣଙ୍କୁ, ଯେ ମନେକର ଗୋଟେ ସପୋଜ ଗୋଟେ କେସ୍ଟେ ହେଇଛି, ଓକେ, ଗୋଟେ ବଡ଼ କେସ୍ଟେ ହେଇଛି, ମନେକର ନିର୍ଭୟା ହତ୍ୟାକାଣ୍ଡ ହେଲା, ତ ସେଇଟା ଗୋଟେ ସ୍ପେଶିଆଲ କେସ୍ ହେଲା। ତ ସେଇ କେସ୍କୁ ନେଇକି ଯେଉଁ ମନେକର ପାଞ୍ଚ ଜଣ ଜଜ୍କୁ ନିଯୁକ୍ତି କରାଗଲା, ତ ସେଇ ଯେଉଁ ପାଞ୍ଚ ଜଣ ଜଜ୍ ହେଲେ ନା ସେମାନେ କ'ଣ କରିବେ ନା କେବଳ ସେଇ ନିର୍ଭୟା ହତ୍ୟାକାଣ୍ଡ ବିଷୟରେ ହିଁ ଶୁଣାଣି କରାଇବେ। ତ ସେମାନଙ୍କୁ ଆମର କ'ଣ କୁହାହେଲା ନା ଆଡହକ୍ ଜଜ୍ କୁହାହେଲା। ତ ଏଇଟା କେଉଁଠି ହୁଏ ନା ସୁପ୍ରିମକୋର୍ଟରେ ହୁଏ। ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି। ନେକ୍ସଟ ଦେଖ ନା, ad hoc judge are appointed in the Supreme Court when? Answer କର। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ ହେବ ନା there is no quorum for the judges available to hold. Next question ଦେଖ ନା, the judges of Supreme Court of India are appointed by the President. Answer କର, ଇଜି ଅଛି କ୍ୱେଶ୍ଚିନ୍ଟା। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି ହେବ ନା in consultation with the Chief Justice of the Supreme Court. Option number D is the right answer. Next question ଦେଖ ନା, acting Chief Justice of the Supreme Court of India is appointed by? Easy ଅଛି, ଆନ୍ସର କର। ଆକ୍ଟିଂ ଚିଫ୍ ଜଷ୍ଟିସ୍ କାହା ଦ୍ୱାରା ଆପଏଣ୍ଟ ହୁଅନ୍ତି ସୁପ୍ରିମକୋର୍ଟର? ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ ହେବ ପ୍ରେସିଡେଣ୍ଟ। କ୍ଲିୟର? ନେକ୍ସଟ ଦେଖ, the judges of the Supreme Court after retirement are permitted to carry on practice before. Answer କର, ଜଣେ ରିଟାୟାର୍ଡ ପରେ ତାକୁ ପ୍ରାକ୍ଟିସ୍ କରିବା ପାଇଁ କ'ଣ କ୍ୟାରି କରାହେବ କୋଉଠି? ଆନ୍ସର କର, ସେ ଯଦି ଚାହିଁବ ପ୍ରାକ୍ଟିସ୍ କରିବା ପାଇଁ। ପୁରା ଟ୍ରିକି କ୍ୱେଶ୍ଚିନ୍ ଗୋଟେ, ଆନ୍ସର କର। ରାଇଟ୍ ଆନ୍ସର କ'ଣ ହେବ ଜାଣିଛ? Answer number option number D ହେବ, ନନ୍ ଅଫ୍ the court. ଆରେ ସେ ରିଟାୟାର୍ଡ ହେଲା, ତାକୁ ଆଉ କ'ଣ ପ୍ରାକ୍ଟିସ୍ କରିବାକୁ ଦିଆହେବ? 65 ବର୍ଷରେ ଜଣେ ରିଟାୟାର୍ଡ ହେବ ସୁପ୍ରିମକୋର୍ଟର ଜଜ୍, ତ ତାକୁ ଯଦି ରିଟାୟାର୍ଡ ହେଲା, ତାକୁ ପୁଣି କ'ଣ ପ୍ରାକ୍ଟିସ୍ କରିବା ପାଇଁ ତାକୁ ଦିଆହେବ କି କେଉଁ ଜାଗା? ନାହିଁ। ନେକ୍ସଟ ଦେଖ ନା, salaries of judge of the Supreme Court are determined by? ତ ସାଲାରୀ ଅଫ୍ ଜଜେସ୍, ଜଜ୍ ମାନଙ୍କର ସାଲାରୀ ସୁପ୍ରିମକୋର୍ଟର କାହା ଦ୍ୱାରା ଡିଟରମାଇନ୍ କରାଯାଏ? ଆନ୍ସର କର। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ ହେବ, ପାର୍ଲାମେଣ୍ଟ ଦ୍ୱାରା। ଓକେ, ନେକ୍ସଟ ଦେଖ ନା, the age of retirement in the Supreme Court is?
ଏବେ ଟିକେ ପୂର୍ବରୁ କହିଥିଲି। ଆନ୍ସର କର। ତ ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ବି ହେବ, 65 ବର୍ଷ। ନେକ୍ସଟ ଦେଖ ନା, a judge of the Supreme Court can be removed by the President of India after. Answer କର, ଇଜି ଅଛି କ୍ୱେଶ୍ଚିନ୍ଟା। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି ହେବ, an impeachment by the Parliament. Okay, next ଦେଖ ନା, how can a judge of the Supreme Court can be removed? ନା କେମିତି ସେ ରିମୁଭ୍ କରାହେବ ସୁପ୍ରିମକୋର୍ଟ ଜଜ୍କୁ? ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି ହେବ ନା, by the President on the recommendation of the Parliament. Okay, next ଦେଖ ନା, a judge of the Supreme Court may resign his office by writing a letter to. Answer କର। ଦେଖ, ଯିଏ ଆମକୁ ନିଯୁକ୍ତି ଦେବ ତ କି ଯାହା ଅଣ୍ଡରରେ ଆମେ ରହିବା, ତା ଯାହା ଜୁରିସଡିକ୍ସନରେ ଆମେ ରହିବା, ଆମେ ହିଁ ତାକୁ ରିଜାଇନ୍ ଲେଟର ଦେବା। ତ ସୁପ୍ରିମକୋର୍ଟ ଜଜ୍କୁ ନିଯୁକ୍ତି କିଏ ଦେଉଛି ନା ପ୍ରେସିଡେଣ୍ଟ ଦେଉଛନ୍ତି, ରାଷ୍ଟ୍ରପତି। ତ ସେ କାହାକୁ ଦେବେ ତାଙ୍କ ରିଜାଇନ୍ ଲେଟରଟା? ନା ରାଷ୍ଟ୍ରପତିଙ୍କୁ ହିଁ ଦେବେ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ ହେବ। ଓକେ, ନେକ୍ସଟ ଦେଖ ନା, the power to increase the number of judges in the Supreme Court of India is vested in. ତ କାହା ପାଖରେ ପାୱାର ଅଛି ଯଦି ଚାହିଁବେ? ବର୍ତ୍ତମାନ 34 ଜଣ ଅଛନ୍ତି ନା 33 ଜଣ ଜଜେସ୍ ଅଛନ୍ତି ଆଉ ଜଣେ ଚିଫ୍ ଜଷ୍ଟିସ୍। ଯଦି ଜଣେ ଚାହିଁବ, ତ କିଏ ଚାହିଁଲେ ସେଇଟା ଆମେ ଚାହିଁଲେ 35 କରିପାରିବା, 50 ବି କରିପାରିବା। ତ ରାଇଟ୍ ଆନ୍ସର କର। ନା ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି ହେବ, ପାର୍ଲାମେଣ୍ଟ ଚାହିଁଲେ ସବୁ ହେଇପାରିବ। ନେକ୍ସଟ ଦେଖ ନା, of the following statements which one is not correct? Answer କର। କ୍ୱେଶ୍ଚିନ୍ଟି ପଢ଼, ଅପସନ୍ ଗୁଡ଼ିକ ପଢ଼, କେଉଁଟା କରେକ୍ଟ ନାହିଁ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି ହେବ ନା, Supreme Court can hear from any High Court or tribunal except court martial. Okay, option number C is the ସିଟା correct ନାହିଁ। କ୍ଲିଅର ହେଲା? ନେକ୍ସଟ ଦେଖ ନା, the status of women in Indian society was glorified by a judgment of court in September 2003. The court is. Answer କର, କେଉଁ କୋର୍ଟରେ ଏଇଟା ଆମର ଓମେନ୍ ମାନଙ୍କର ଇଣ୍ଡିଆନ୍ ସୋସାଇଟିରେ ଗ୍ଲୋରିଫାଏଡ୍ ଜଜମେଣ୍ଟ ଗୋଟେ ହେଇଥିଲା 2003ରେ? ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ ହେବ, Supreme Court of India. Okay, last question ଆମର ଦେଖ ନା, the current sanctioned strength of judges of Supreme Court of India is. Current ପଚାରିଛି ପିଲେ, କରେଣ୍ଟ ସାଙ୍କସନ୍ ଷ୍ଟ୍ରେନ୍ଥ। ନା ତମେ ଫାଷ୍ଟ 3 ନମ୍ବର କ୍ୱେଶ୍ଚିନ୍ରେ ପଢ଼ିଥିଲ ତ sanction strength of Supreme Court of India ହେଲା 34 ଥିଲା। ଏଠି ଦେଇଛି the current sanction strength of judges of Supreme Court of India. Answer କର। ନା ସେଇ ରାଇଟ୍ ଆନ୍ସର, ସେଇ ଆନ୍ସର ହେବ ଅପସନ୍ ନମ୍ବର 34। ଦେଖ, କନଫ୍ୟୁଜନ୍ ହେଇଯିବ। ତୁମେ ଜାଣିଛ ଯେ sanction strength of Supreme Court of India ହେଉଛି 34 ନା ଜଣେ ଆମର ମୁଖ୍ୟ ବିଚାରପତି ଆଉ 33 ଜଣ ଜଜ୍କୁ ନେଇକି କରାଯାଇଛି। ତ ଯଦି ଏଇଠି ଗୋଟେ ୱାର୍ଡ଼ଟେ ଲାଗିଗଲା କରେଣ୍ଟ ସାଙ୍କସନ୍, ମାନେ ବର୍ତ୍ତମାନର, ତାହେଲେ ତୁମମାନେ କନଫ୍ୟୁଜ୍ ହେଇଯିବ ଯେ ନାଇଁ, କରେଣ୍ଟ ସାଙ୍କସନ୍ ବୋଧେ ବଢ଼ିଥିବ କି କମିଥିବ। କାହିଁକିନା ଅପସନ୍ରେ ବି ତୁମର 30 ଅଛି, ଯିଏ ବି ଚାହିଁବ 30 ବି କରିପାରିବ କରେଣ୍ଟ ସାଙ୍କସନ୍। ସେଥିପାଇଁ କୋଶ୍ଚିନ୍ ପିଲେ ତୁମେ କହିବ ସାର୍ ରିପିଟ୍ ହେଉଛି, ରିପିଟ୍ ନାହିଁ ପିଲେ, ଭେରିଏସନ୍ ଦେଖ। କ୍ଲିୟର ହେଲା? Option number D is the right answer. ତ ଆଶା କରୁଛି କ୍ଲାସ୍ଟି ତୁମମାନଙ୍କ ପାଇଁ ଅପକମିଂ ଏକ୍ଜାମ୍ ଯାହା ବି ହେଉଛି ତା ପାଇଁ ହେଲ୍ପଫୁଲ୍ ରହିବ। ତୁମ RST ହେଉ, JT ହେଉ କିମ୍ବା ଯେକୌଣସି ଏକ୍ଜାମ୍ ଦିଅ, ସବୁ ପାଇଁ ହେଲ୍ପଫୁଲ୍ ରହିବ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସମସ୍ତେ ଯାଇ ଜଏନ୍ ହୁଅ। ଧନ୍ୟବାଦ।